ପଥରରେ କାଟିଲାଣି ବସି ବସି।
ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं
ପ୍ରସନ୍ନବଦनं ध्यायं
ସର୍ବବିଘ୍नं ସୁତେ ସକଳ କଲ୍ୟାଣं
ପ୍ରଶାନ୍ତये। भाजनं तत्र जायते नित्यहं ददामि शरणं हरिः।
ପୁରୁଷୋତ୍ତମହं
शङ्खचक्रं ग्रापाणे द्वारिकानिलयं चितः गोविन्द पुण्डरीकाक्ष रक्ष मा शरणागतः।
ଓଁ ଅଦ୍ୟ ପୁଣ୍ୟାନି ଭାରତ ଭୂପ୍ରଦେଶେ ଉତ୍କଳଦେଶେ
विश्वोद्यानि विशिष्ट भारतः ଭୂପ୍ରଦେଶେ ଉତ୍କଳଦେଶେ
ଭୂପ୍ରଦେଶେ, ଉତ୍କଳଦେଶେ, ଉତ୍ତରତ ବୈତରଣୀ ନଦୀ ତୀରେ, ଦକ୍ଷିଣତ ବ୍ରାହ୍ମଣୀ ନଦୀ ତୀରେ, ମହାମେରୁ ପର୍ବତ ଶିଖରେ, ପର୍ବତ ତୀରେ, ହଁ।
ପର୍ବତ ତୀରେ।
ମହାମେରୁ ମେରୁ ପର୍ବତ।
ଓ ମହାମେରୁ ପର୍ବତ ଶିଖରେ ନମାମି ପୂଜ୍ୟಂ ଦେବତାଭୟଦ୍ୟः।
ଗାଁ ନାଁ କୁହ। ଚତୁର୍ସାଇ ଗ୍ରାମ।
ଚତୁର୍ଗ୍ରାମେଣହं ସର୍ବଭକ୍ତସ୍ୟ ମଙ୍ଗଳକର୍ମନାଥେ ମଙ୍ଗଳକର୍ମାୟଦ୍ୟः ଶ୍ରୀମହାଲକ୍ଷ୍ମୀ ପବିତ୍ର ପୂଜାनं ଦୀପରं समाय कर्माणि अति पूर्ण मुहूर्ते पूर्ण समयासमासस्य शुक्लस्य अद्यः चतुर्दशी तिथायोऽद्यः पण्डितवासरे अद्य कर्माणि शान्तिदेवायोऽद्य उत्तरभाजन नक्षत्रे मीनराशि स्थिताय श्रीभास्करं चन्द्रमसि ग्रह जुगलग्रहकरण ह मुहूर्तकांस्य गुणविधि विशेषणं नागसुगत्रिण श्रीमत श्रीमान् गौतमचन्द्र देवदासस्यं तस्य सर्वभक्तस्य मङ्गलकर्मर्थ्यः प्रथमार्धं पवित्र पूजानं संकल्प कलशयात्रा पदयात्रा कर्म कर्माणि अति भवन्तु संकल्प मही करिष्ये शुभानि कर्माणि कुर्वन्तु। स्वस्तिभ्यो नमः। कर्म कर्माणि महालक्ष्मी देवता गणपति देवाय अत्यः वरुणाय सीताराम।
ସବୁ ଢାଳି ଦିଅ, ସବୁ ଢାଳି ଦିଅ, ସବୁ ଢାଳି ଦିଅ। ଓଲଟେଇ ଦବ ଗୁଆଟା ତା ଉପରେ ରଖିବ, ହାତକୁ ଓଲଟେଇ ଦବ। ହଁ, ଗୁଆଟା ଭାଙ୍ଗି ତା ଉପରେ ରଖିବ, ଓଲଟେଇ ରଖ। ଆଇ ଢାଳ ପକେଇ ରଖିବ। ଓଁ ଯଦା ତାରାବର ଗ୍ରହଣ
ଓಂ ଯଦା ତାରାବର ଗ୍ରହ ନକ୍ଷତ୍ରं ସର୍ବେ ସନଦ୍ୟ ଶୁଭାନି
ଶୁଭಂ ଭବନ୍ତୁ, ଶୁଭାନ୍ୟର୍ଭବନ୍ତୁ, ଶୁଭಂ ଭବନ୍ତୁ, ଶୁଭାନ୍ୟର୍ଭବନ୍ତୁ।
ମହାଲକ୍ଷ୍ମୀ ପରିସ୍ଥିତି ସର୍ବେ ମଙ୍ଗଳମସ୍ତୁ ନମୋ ନମଃ।
ଗୋଟେ ଦି ଗୋଟେ।
ମହାକଳସ।
ନା, ଆପଣ ସେଇଠି ତ ପୁରା ହବ ଏଇଠି ଆଉ
ଓଁ ଆବାହନ ସଂସ୍ଥାପନ ସନ୍ଧ୍ୟାନ କର ଅବଗୁଣ୍ଠନ ବୃଦ୍ଧିକର ଧେନୁ ମୁଦ୍ରା ସମୃଦ୍ଧିକରଣ ମହାମୁଦ୍ରା ପରିମିତିକରଣ ଦଶମୁଦ୍ରା ଦଶୟତି।
लाइक कीजिए ना, वीडियो को लाइक कीजिए एंड सब्सक्राइब कीजिए हमारे चैनल को, और भी ज़्यादा बहुत अच्छा अच्छा वीडियो देखेंगे लाइव में।
अमृतभूमि स्वाहा आत्मने सुधाय नमो नमः।
जो जो देख रहे हैं अभी वीडियो को मेरे सबको मैं धन्यवाद। ତମେ ଗାଧେଇବନି କି ରେ? ଗାଧେଇବନି ତ? ଛୋଟ ଛୁଆ ଏଠି ଗାଧେଇଲେ, ତମେ ବଡ଼ ଛୁଆରା ଏଠି କ'ଣ ତଳେ ଗାଧେଇବ? ଏ ତ କହୁଥିଲି ହୋମ ହବ ଟିକେ ବାଲି ଆଣିଥାନ୍ତେ ବୋଲି। ହଁ, ସେଇଠି ଉଠେଇ ଦେଇଥାନ୍ତେ ଭିତରୁ। ମେଘ ହଉନି ମାନେ ଠିକ୍ ଟାଇମ୍ରେ ମେଘ ହଉନି ଆଉ ଠିକ୍ ଟାଇମ୍ରେ ମେଘ ହଉନି।
ତମର ଏପଟେ ସିଧା ନାହିଁ, ଦେଖୁଛି ପାଣିଟା ସବୁଆଡ଼େ ଅଛି। ଆମ ପଟ ଗୁଡ଼ା ବିଲଗୁଡ଼ା ଅଛି।
ଶୁଖିଗଲାଣି।
ଲୋକ।
ବିଲ ଶୁଖିଗଲାଣି।
ହଁ,
ଆଉ ଗୋଟେ ଲଘୁଚାପ ଅଛି କହୁଛନ୍ତି, ଲଘୁଚାପ ହେବାର ଅଛି, ଯଦି ହୁଏ ତ ଭଲ କଥା।
ସମସ୍ତେ ନେଇଯିବା।